ଚୁଟି କୁଣ୍ଡାଇବା ସମୟରେ ହାତରୁ ପାନିଆ ଖସିଗଲେ କ'ଣ ସୂଚନା ମିଳେ? ଆମେ ନିତିଦିନ ଅନେକ ଜିନିଷ ତଥା ବସ୍ତୁର ପ୍ରୟୋଗ କରିଥାଉ। ମନୁଷ୍ୟ ଜୀବନରେ ଚାଲିବା ପାଇଁ ଅଧିକାଂଶ ବସ୍ତୁର ଆବଶ୍ୟକ ହୋଇଥାଏ ବନ୍ଧୁଗଣ। ମାତ୍ର ଆମର ରହଣି ସହଳି ଉଚିତ ହେଲେ ତାହା ଆମ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏହା ସହିତ ଯଦି ଆମେ ସଠିକ ଭାବରେ ସମସ୍ତ ନିୟମ ପାଳନ କରି ନିଜର ଜୀବନ ଯାପନ କରିଥାଉ, ତେବେ ତାହା ଆମ ପାଇଁ ବହୁତ ମଙ୍ଗଳ ଏବଂ ଶୁଭଦାୟକ ହେଇଥାଏ। ସେହିଭଳି ଯଦି ଆମେ ସେଗୁଡ଼ିକର ସଠିକ ବ୍ୟବହାର ନ କରିଥାଉ, ତେବେ ତାହା ଆମର ବହୁତ କ୍ଷତି କରିଥାଏ। ଆସନ୍ତୁ ଜାଣିବା ସେହି ବିଶେଷ କଥା ଗୁଡ଼ିକ ବିଷୟରେ। ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡାଇବା ଖରାପ ଅଭ୍ୟାସ ଥାଏ, ସେମାନଙ୍କ ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଆପଣ ମୁଣ୍ଡ କୁଣ୍ଡାଇଲା ବେଳେ କାଠ ପାନିଆ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମୁଣ୍ଡର ସମସ୍ୟା ଦୂର ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଗରମ ପାଣିରେ ଗାଧୋଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କ ମୁଣ୍ଡର କେଶ ଝଡ଼ିବା ସହିତ ଆଖିର ଦୃଷ୍ଟିଶକ୍ତି ମଧ୍ୟ କମିଯାଇଥାଏ। ଯେଉଁ ବ୍ୟକ୍ତିମାନେ ଘରେ ଲାଗିଥିବା ଗଛକୁ ସକାଳେ ଏବଂ ସନ୍ଧ୍ୟାରେ ଜଳ ଦେଇଥାନ୍ତି, ସେମାନଙ୍କର ସବୁ ସମସ୍ୟା ତଥା ବାଧାବିଘ୍ନ ସହିତ ଲଢ଼ିବାର ଶକ୍ତି ଆସିଥାଏ। ସେମାନଙ୍କର ଅବସାଦ ଏବଂ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ବାହାରୁ ଆସି ଜୋତା, ଚପଲ ତଥା ମୋଜା ଏଠି ସେଠି ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଅମଙ୍ଗଳ ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ସକାଳୁ ଉଠିବା ପରେ ଶେଯକୁ ଅସଜଡ଼ା କରି ଛାଡ଼ି ଦିଅନ୍ତି, ସେମାନଙ୍କୁ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କ ସହିତ ଚିଡ଼ି ଚିଡ଼ି ହୋଇ କଥା ହୋଇଥାନ୍ତି। ଏହା ଫଳରେ ଅଶାନ୍ତିର ବାତାବରଣ ଖେଳିଥାଏ। ଗାଧୋଇଲା ବେଳେ ନିଜ ପାଦକୁ ଭଲ କରି ସଫା କରିବା ଉଚିତ ଏବଂ ବାହାରୁ ଆସିଲା ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ ଏବଂ ମାନସିକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କ ମନର କ୍ରୋଧ ମଧ୍ୟ ଶାନ୍ତ ହୋଇଥାଏ। ଯେଉଁ ଲୋକମାନେ ଦୂରକୁ ଯାତ୍ରା କରନ୍ତି ଏବଂ ଘରକୁ ଫେରିଲା ବେଳେ ଖାଲି ହାତରେ ଆସନ୍ତି, ସେମାନଙ୍କର ଦରିଦ୍ରତା ଧୀରେ ଧୀରେ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଘରେ ଅଶାନ୍ତି ଦେଖାଯାଇଥାଏ। ଆପଣ ଫେରିଲା ବେଳେ କିଛି ନା କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କ ଘରେ ଧନର ବୃଦ୍ଧି ମଧ୍ୟ ହୋଇଥାଏ।